ଯୁବକମାନେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଧାର୍ମିକ ଚିନ୍ତାଧାରାରେ ଦିଗ୍ଦର୍ଶନ ପାଇ ଏବଂ ଧର୍ମ ଗ୍ରନ୍ଥ ଅଧ୍ୟୟନ କରିବେ, ତାହେଲେ ଇଏ ନଗ୍ନ ଚିତ୍ର ଦେଖିବା ପାଇଁକା ଯିବେ ନାହିଁ। ଅଶ୍ଳୀଳତାକୁ ଆମେ ଯେଉଁ ପ୍ରୋତ୍ସାହନ ଦଉଛେ, ତାର ମୁଖ୍ୟ କାରଣ ହେଉଛି ଆମର ଅର୍ଥ ପିପାସୁ, ରୋଜଗାରକ୍ଷମ ହୋଇ ବଞ୍ଚିବା। ୟା ଦ୍ୱାରା ସମାଜକୁ ବହୁତ ଖରାପ ଦିଗ୍ଦର୍ଶନ ଦଉଛି ଏବଂ ସମାଜ ବହୁତ ଖରାପ ଆଡ଼େ ଗତି କରିଯାଉଛି। କଳା ଯେଉଁ ପରିବେଷଣ କରାଯାଉଛି, ଚରିତ୍ର ଚିତ୍ରଣ ହେଉଛି ମୁଖ୍ୟ କଥା। ତା ଦେହରେ ଅଶ୍ଳୀଳତା ଯେଉଁ ବ୍ୟବହାର କରାହେଉଛି, ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଆମର ଅଭାବ ରହିବାରୁ ଆଜି ସମାଜ ଆଧୁନିକତା ପରିବେଶ ଭିତରେ ଗତି କରୁଛି, ଯେଉଁଟା ଭାରତର ସଂସ୍କୃତି ନୁହଁ, ଧର୍ମ ନୁହଁ, ଏହା ଉଚ୍ଚକୋଟୀର ହେଇପାରୁନାହିଁ। ଆଧୁନିକ ସଭ୍ୟତା ଯେଉଁ ବିଶ୍ୱରେ ଯେଉଁ ଦେଶମାନଙ୍କଠୁ ଆମେ ଯେଉଁ ଭାରତ ସଂସ୍କୃତି ବାହାରେ ଯେଉଁ ବୈଦେଶିକ ଶିକ୍ଷା ପାଉଛେ, ଏଇ ଯେଉଁ ଚିତ୍ର ପାଉଛେ, ଏଇ ଯେଉଁ ଜିନିଷ, ଏହା ସମାଜକୁ କଳୁଷିତ କରୁଛି, ସମାଜକୁ ବହୁତ ଖରାପ କରୁଛି। ଇଏ ଚିନ୍ତାଧାରା ପରିବର୍ତ୍ତନ ନହେଲେ ଆମ ସମାଜ ଉନ୍ନତ ହେଇପାରିବ ନାହିଁ। ତେଣୁ ଯୁବକମାନେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଧାର୍ମିକ ଚିନ୍ତାଧାରାରେ ଦିଗ୍ଦର୍ଶନ ପାଇ ଏବଂ ଧର୍ମ ଗ୍ରନ୍ଥ ଅଧ୍ୟୟନ କରିବେ, ତାହେଲେ ଇଏ ନଗ୍ନ ଚିତ୍ର ଦେଖିବା ପାଇଁକା ଯିବେ ନାହିଁ।
ତାହେଲେ କମି କୋଉଠି ରହୁଛି?
ଆମର ଶିକ୍ଷା ଏବଂ ଆମର ଯେଉଁ ସମାଜରେ ଯେଉଁ ପ୍ରକାର ଚାଲିଛି, ଅଶ୍ଳୀଳତାକୁ ଆମେ ଯେଉଁ ପ୍ରୋତ୍ସାହନ ଦଉଛେ, ତାର ମୁଖ୍ୟ କାରଣ ହେଉଛି ଆମର ଅର୍ଥ ପିପାସୁ, ରୋଜଗାରକ୍ଷମ ହୋଇ ବଞ୍ଚିବା। ୟା ଦ୍ୱାରା ସମାଜକୁ ବହୁତ ଖରାପ ଦିଗ୍ଦର୍ଶନ ଦଉଛି ଏବଂ ସମାଜ ବହୁତ ଖରାପ ଆଡ଼େ ଗତି କରିଯାଉଛି। ଆମର ଯେଉଁ ପ୍ରାଚୀନ ସଭ୍ୟତା ଥିଲା, ସେ ସଭ୍ୟତା ୟା ନଥିଲା। ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆମେ ଯେଉଁ ଅନୁକରଣ କଲେ, ତାର ପ୍ରଭାବ ଆଜି ଏହା ଉପରେ ଆକ୍ରମଣ କରିଛି ଏବଂ ଅର୍ଥ ଉପାର୍ଜନ କରିବା ଏବଂ ନିଜକୁ ସ୍ୱେଚ୍ଛାଚାରୀ କରିବା, ଏଇ ଚିନ୍ତାଧାରା ନେଇକି ସମାଜକୁ କଳୁଷିତ କରାଯାଉ। ଭାରତ ଏମିତି ଏକ ଦେଶ, ଯାହାର ଉତ୍ତର ଦିଗରେ ହିମାଳୟ ଏକ ଦେବତାତ୍ମ ସଦୃଶ୍ୟ, ଯାହାର ସ୍ରୋତସ୍ୱିନୀ ଗଙ୍ଗା ଭାରତ ମାତୃଭୂମିକୁ ସ୍ପର୍ଶ କରେ। ଇଏ ମାଟିରେ ଜନ୍ମ ହେବା ବହୁତ ବଡ଼ ସୌଭାଗ୍ୟ ଅଟେ। କିନ୍ତୁ ଆମେ ଆମର ଧର୍ମ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ସଭ୍ୟତାକୁ ଯେଉଁ ଯାଉଛେ, ତାର ପରିଣାମ ଆଜି ଆମକୁ ଏଇ ନଗ୍ନ ଚିତ୍ର ଏବଂ ନିଶା ଏବଂ ଚରିତ୍ରହୀନତାର ଆମକୁ ଦେଖାଉଛି। ତେଣୁ ଆମେ ଯଦି ଉତ୍ତମ ଚରିତ୍ର ଶିକ୍ଷା, ଉତ୍ତମ ଚରିତ୍ର ଗଠନ ହବ, ତାହେଲେ ଯୁବ ସମାଜ ବଦଳିବ ଏବଂ ସମାଜ ବଦଳିବ। ତା ପାଇଁକା ଏ ଅଶ୍ଳୀଳ ଆବଶ୍ୟକତା ନାହିଁ।
ଶେଷରେ ଗୋଟିଏ ପ୍ରଶ୍ନ, ଏମାନଙ୍କ ପ୍ରତି କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ସରକାର ସ୍ତରରେ ୟାର ପ୍ରତିବାଦ ୟାର କିଛି ପ୍ରତିବନ୍ଧକ ସୃଷ୍ଟି କରି ସରକାର ୟାକୁ ବନ୍ଦ କରିବା ପାଇଁକା ପ୍ରୟାସ କରିବେ। ମୁଁ ଏହା ସରକାରଙ୍କ ପାଖରେ ଅନୁରୋଧ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।